ଯେହେତୁ ଆମେ ଅଲରେଡ଼ି ଆଉ ସିଜେସନ୍ ଅଫ୍ ୱାର୍କରେ ନାହୁଁ ବା କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ବିରତ ରହିଛୁ, ସେ କଥା ଆଜି ଆମେ ଆଫିଡେଭିଟ୍ କରିକିରି ମାନ୍ୟବର ଅଦାଲତରେ ଜଣାଇ ଦେଇଛୁ ଏବଂ ଆମର ଆଫିଡେଭିଟ୍କୁ ଆଖି ଆଗରେ ରଖିକି କନସିଡର କରିକିରି ମାନ୍ୟବର ଅଦାଲତ has kept in abeyance the proceeding so far as High Court Bar Association is concerned. ଅନ୍ୟମାନଙ୍କ ପାଇଁ ଆସନ୍ତା ନଭେମ୍ବର 29 ତାରିଖକୁ ତାଙ୍କ ଧାର୍ଯ୍ୟ ହେଇଛି। କିଛି ବାରର କରାଯାଇଛି, ଆଉ କିଛି ବାର ସମୟ ନେଇଛନ୍ତି, ଯେଉଁଥିପାଇଁ କି ତାଙ୍କ କେସ୍ ଗୁଡ଼ା 29 ତାରିଖ ରହିଲା। କିନ୍ତୁ ଆମ so far as High Court Bar is concerned, the proceeding has been kept in abeyance. ସିଆର କିଛି ମାମଲା ନାହିଁ। ସୁପ୍ରିମକୋର୍ଟ ଯେଉଁ ପର୍ସନାଲ ଆପିୟରାନ୍ସ କହିଛନ୍ତି, ମୁଁ ଯାଇକି 8 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଆଗରେ ହାଜର ହେବି।
ଏବଂ ସେଠି ମଧ୍ୟ ସେଇଭଳି ଭାବେ ଅବଗତ କରାଯିବ ଯେ ବାରର ଯାହା ନିଷ୍ପତ୍ତି ହେଇଛି।
ଆଜ୍ଞା, ଅପ୍ ଟୁ ଡେଟ୍ ଯାହା ହେଇଛି ଜଣେ ଦିଆଯିବ।
ଓଡ଼ିଶା ହାଇକୋର୍ଟ ବାର କେବଳ ଓଡ଼ିଶା High court bar.
Sir, ବିସିଆଇକୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି ଯେ ଆଇନଜୀବୀମାନେ କୋର୍ଟ।
ବିସିଆଇକୁ ଆମେ ସେଇଦିନ ଯେଉଁଦିନ ହେଲା ସେଇଦିନ ଅବଗତ କରିଦେଇଛୁ।